ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଫଳ ହେଇଛି। ଆପଣମାନେ ଦେଖୁଛନ୍ତି ଓଡ଼ିଶାର ରୂପାନ୍ତରକରଣ ଯେଉଁ ଭାବରେ ହେଇଛି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଜନସାଧାରଣଙ୍କୁ ଦେଇଥିଲେ ସେଥିରେ ଆମେ ସଫଳତା ପାଇଛୁ। ଏଇଟା ତ ଗୋଟେ ପାରମ୍ପରିକ କଥା, ସେ କହିବେ, ସେଥିରେ ମୋର କିଛି କମେଣ୍ଟ ଦେବାର ନାହିଁ।
ଆଉ ଗୋଟେ କଥା, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରୁଛନ୍ତି ସୁନ୍ଦରଗଡ଼।
କିଛି ଇମ୍ପାକ୍ଟ ପଡ଼ିବନି। କଂଗ୍ରେସ ଦଳ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଲୋପ ପାଇ ଆସିଲାଣି, ଜନସାଧାରଣଙ୍କଠୁ ସେ ଦୂରେଇ ଗଲେଣି। ଓଡ଼ିଶାରେ କଂଗ୍ରେସ ଦଳର ରାହୁଲ ଗାନ୍ଧୀ ଆସିଲେ କ'ଣ ନ ଆସିଲେ କ'ଣ, କୌଣସି କିଛି ପ୍ରଭାବ ପଡ଼ିବନି।
ସେ କହୁଛନ୍ତି ବିଜେଡି ବିଜେପି ସମ୍ପର୍କକୁ
ଏ ଗୋଟେ ପୁରୁଣା କଥା, ନୂଆ କଥାରେ କ'ଣ ଅଛି ଏଥିରେ? ଆଗରୁ ସେମିତି କହନ୍ତି, ନିଜ ଦଳ ସାଙ୍ଗଠନିକ ବିଫଳତାକୁ ଲୁଚିବା ପାଇଁ ସେ ପ୍ରକାର ଭାଷଣ ଦିଅନ୍ତି, ତାର ସତ୍ୟତା ନାହିଁ।
ଦକ୍ଷିଣ ଓଡ଼ିଶାରେ କିଛି
କେଉଁଠି କିଛି ପ୍ରଭାବ ପଡ଼ିବନି।
ଭାଇ, ଆଉ ଗୋଟେ କଥା ହେଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହଉ ବା ଏ ଯେଉଁ ଓଡ଼ିଆ ଭାଷା ହଉ, ୟାକୁ ବିରୋଧୀ ଗୋଟେ ମୁଖ୍ୟ ଅସ୍ତ୍ର କରିକି ବିଧାନସଭାରେ ବ୍ୟବହାର କରିବେ।
ବିରୋଧୀ ତାଙ୍କ କାମ କରିବେ। ଓଡ଼ିଶାର ସାମଗ୍ରିକ ବିକାଶ ଦିଗରେ ନବୀନ ପଟ୍ଟନାୟକ ସରକାର କାମ କରୁଛି। ଆପଣମାନେ ଦେଖିଲେ ଓଡ଼ିଶା ଓଡ଼ିଆ ଅସ୍ମିତାର ପ୍ରତୀକ ହେଉଛି ପ୍ରଭୁ ଜଗନ୍ନାଥ, ଆମ ଆରାଧ୍ୟ ଦେବତା। ତାଙ୍କର ପରିକ୍ରମା ପ୍ରକଳ୍ପ ଅତି ସୁନ୍ଦର ଭାବରେ ସମର୍ପିତ ଭାବରେ ରାଜ୍ୟ ସରକାର ସମାପନ କରିଛନ୍ତି ଏବଂ ସେଇଭଳି ଭାବରେ ଓଡ଼ିଆ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା, ଯେଉଁଟାକି ଆମେ ଆଉ କିଛି ଦିନ ପରେ 2036 ମସିହାରେ ଆମେ ତା'ର 100 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛେ। ଏହି ଅବସରରେ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଭାଷା ସମ୍ମିଳନୀ ଆଜି ଅନୁଷ୍ଠିତ ହେଇଛି। ଆଜି ସଫଳତାର ସହିତ ତା'ର ଉଦଯାପନ ଉତ୍ସବ ବି ପାଳନ ହେବ। ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।